ବି ଟିମ୍ କି ବିଜେଡି? କାହିଁକି ମୋଦି ନବୀନଙ୍କ ସମ୍ପର୍କ ଏତେ ନିବିଡ଼? ମୋଦି କୁହନ୍ତି, ନବୀନ ସମର୍ଥନ ଜଣାନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ନବୀନ ପଟ୍ଟନାୟକଙ୍କ ସମ୍ପର୍କକୁ ନେଇ ଅନେକ ସମୟରେ ଦେଖିବାକୁ ମିଳେ ଆରୋପ ପ୍ରତ୍ୟାରୋପ ରାଜନୀତି। କଂଗ୍ରେସ କହେ ବିଜେପିର ବି ଟିମ୍ ବିଜେଡି। ସେହିପରି କଂଗ୍ରେସ ଉପରେ ସମାନ ଆରୋପ ଲଗାଏ ବିଜେଡି। ତେବେ ଆଗକୁ 2024 ଲୋକସଭା ନିର୍ବାଚନ ଥିବାରୁ ଏବେ ମୋଦିଙ୍କ ଟେନସନ୍ ବଢ଼ିବାରେ ଲାଗିଛି। କାରଣ ଭାରତୀୟ ଜନତା ପାର୍ଟି ଆଗରେ ନିର୍ବାଚନୀ ବୈତରଣୀ ପାର ହେବା ପାଇଁ ଅନେକ ଚ୍ୟାଲେଞ୍ଜ ରହିଛି। ଗୋଟିଏ ପଟେ ଦରଦାମରେ ଅହେତୁକ ବୃଦ୍ଧି ହେଉଥିବା ବେଳେ ବେକାରୀ ଏକ ବଡ଼ ସମସ୍ୟା ଭାବେ ଉଭା ହେଉଛି। ଏହାକୁ ନେଇ ଜନସାଧାରଣଙ୍କ ମଧ୍ୟରେ ଅସନ୍ତୋଷ ଦାନା ବାନ୍ଧୁଛି। ଅନ୍ୟପଟେ ଅନେକ ସହଯୋଗୀ ଦଳ ବିଜେପିର ହାତ ଛାଡ଼ି ଦଳକୁ ଗୁଡ୍ ବାଏ କରିସାରିଛନ୍ତି। ସେହିପରି ଭାରତ ଯୋଡ଼ ଯାତ୍ରାର ପ୍ରଭାବରେ ବିଜେପିର ବିଜୟ ରଥକୁ ଆଗକୁ ବଢ଼ିବାରେ ବ୍ରେକ୍ ଦେବ କଂଗ୍ରେସ। ଏଭଳି ଅନେକ କାରଣ ପାଇଁ ହୁଏତ 2024 ନିର୍ବାଚନରେ ବିଜେପି 200 ସିଟ୍ ଅତିକ୍ରମ କରିବା ମୁସ୍କିଲ ହୋଇପାରେ। ଆଉ ଏହାକୁ ଦୃଷ୍ଟିରେ ରଖି ବିଜେପି ଏବେ ଓଡ଼ିଶା ଉପରେ ନଜର ରଖିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ ମୋଦିଙ୍କ ଭିତିରିଆ ସମ୍ପର୍କ କ'ଣ ରହିଛି, ତାହା ତ ଆମକୁ ଜଣା ନାହିଁ। ହେଲେ ସବୁଥିରେ ବିଜେଡି ବିଜେପିକୁ ସମର୍ଥନ କରିଥାଏ। ଆଉ ଏହାକୁ ଦେଖିଲେ ସହଜରେ ଅନୁମାନ କରିହେବ, ବିଜେପି ବିଜେଡି ମଧ୍ୟରେ ସୁସମ୍ପର୍କ ରହିଛି। ମୋଦିଙ୍କୁ 2024 ବୈତରଣୀ ପାର କରିବାକୁ ହେଲେ ତେଲେଙ୍ଗାନା, ପଶ୍ଚିମବଙ୍ଗ, ଓଡ଼ିଶାରୁ ଅଧିକ ସଂଖ୍ୟକ ଏମ୍ପି ସିଟ୍ ହାସଲ କରିବାକୁ ପଡ଼ିବ। ଅନ୍ୟପଟେ ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶ, ରାଜସ୍ଥାନ, କର୍ଣ୍ଣାଟକ ଓ ବିହାରରେ ମେଣ୍ଟ ସମୀକରଣ ବଦଳିଛି। କର୍ଣ୍ଣାଟକରେ ବିଜେପି ଦୁର୍ବଳ ହୋଇଥିବା ଦେଖିବାକୁ ମିଳିଛି। ସେହିପରି ୟୁପିରେ ସପାର ସ୍ଥିତି ମଜବୁତ ରହିଥିବା ବେଳେ ଆଗାମୀ ନିର୍ବାଚନରେ ଭଲ ପ୍ରଦର୍ଶନ କରିବାର ସମ୍ଭାବନା ରହିଛି। ଗୋଟିଏ ପଟେ ସହଯୋଗୀ ଦଳ ହାତ ଛାଡ଼ୁଥିବା ବେଳେ ଭାରତ ଯୋଡ଼ ଯାତ୍ରାର ପ୍ରଭାବରେ କଂଗ୍ରେସକୁ ଯଦି 5% ଭୋଟ ମିଳେ, ତାହେଲେ ବିଜେପିର ଅଡ଼ୁଆ ବଢ଼ିବା ସୁନିଶ୍ଚିତ। ଆଉ ଏହାକୁ ନଜର ରଖି ଏବେ ପୁଣି ପୂର୍ବ ଭଳି ବିଜେଡି ସହ ମେଣ୍ଟ କରିବା ପାଇଁ ପ୍ଲାନ୍ ଖୋଜୁଛି ବିଜେପି। ତେବେ ଦେଖିବାକୁ ବାକି ରହିଲା, 24 ବାଜି ଜିତିବାକୁ ଆଗକୁ କ'ଣ ଆଭିମୁଖ୍ୟ ଗ୍ରହଣ କରିବ BJP. Bureau report, Political Odisha.